ମୁହଁ ଖୋଲିଲା +3 ଝିଅ, ଜଣ ଜଣକୁ ଫାଶୀ ଦିଅ, ତାପରେ ଯାଇ ମୋତେ ନ୍ୟାୟ ମିଳିବ। ଦର୍ଶକ ବନ୍ଧୁ, ଏକୁଟିଆ 20 ବର୍ଷିଆ ଝିଅ ଥିଲା, ଆଉ ଏପଟେ ଜଣ ଜଣ ହେଇ 10 ଜଣ ଥିଲେ, ଯାହାଫଳରେ 10 ଜଣ ପୁଅ ହେଇ ଗୋଟିଏ ଝିଅ ଉପରେ ଏମିତି ଅତ୍ୟାଚାର କରି ବସିଥିଲେ, ଯେଉଁଥିପାଇଁ ଏବେ କୁଆଡ଼େ ଦାବି କରାଯାଇଛି କି ଜଣ ଜଣକୁ ଫାଶୀ ଦିଆଯାଉ, ପରେ +3 ଝିଅକୁ ନ୍ୟାୟ ମିଳିବ। ହଁ ଆଜ୍ଞା, ଗତ 15 ଜୁନ୍ ସନ୍ଧ୍ୟାବେଳର ଘଟଣା ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ଆଖି ଆଗରୁ ଲିଭି ନାହିଁ। ଯେମିତି ଦ୍ୱିତୀୟ ରଜରେ ଝିଅ ବୁଲିବାକୁ ଯାଇଥିଲା, ପ୍ରେମିକ ସହିତ ବେଳାଭୂମି ଉପରେ ବସିଥିଲା, ଏହି 10 ଜଣ ଝିଅକୁ ଘେରି ପକାଇଥିଲେ ଆଉ ସେଇଠି ବେଳାଭୂମି ଉପରେ ଜଣେ ଜଣେ ହେଇ ଝିଅକୁ ଦୁଷ୍କର୍ମ କରିବାରେ ଲାଗିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ସେ ଘଟଣା ଏବେ ପର୍ଯ୍ୟନ୍ତ ସାରା ଓଡ଼ିଶାକୁ ଯେମିତି ନିନ୍ଦନୀୟ କରି ରଖିଛି। ଏବେ ତା ଭିତରେ ସେ 10 ଜଣଙ୍କୁ ଯେତେବେଳେ ଗିରଫ କରାଯାଇଥିଲା, ସେଇଠୁ ଆଉ ଗୋଟିଏ ଲୋମହର୍ଷଣକାରୀ ଘଟଣା ସାମ୍ନାକୁ ଆସିଥିଲା କି ସେ 10 ଜଣଙ୍କ ଭିତରେ 4 ଜଣ ନାବାଳକ ମଧ୍ୟ ଥିଲେ। ତାପରେ ଦର୍ଶକ ବନ୍ଧୁ, ଆପଣ ଏଇଠି ଭାବିପାରୁଥିବେ ଆମ ଓଡ଼ିଶାର ଭବିଷ୍ୟତ ପ୍ରକୃତରେ କ'ଣ ହେବାକୁ ଯାଉଛି। କାରଣ ଜଣେ ଜଣେ ନାବାଳକ ହେଇ, ଜଣେ ଜଣେ 14, 15, 16 ବର୍ଷୀୟ ପିଲା ହେଇ ଏମିତି ଝିଅକୁ ଦୁଷ୍କର୍ମ କରିବାକୁ ଭାବୁଛନ୍ତି ଆଉ ତାହା ମଧ୍ୟ ଘଟାଇ ଦେଇଛନ୍ତି। ଶେଷରେ 10 ଜଣ ମିଶିଲେ, ଝିଅକୁ ଦୁଷ୍କର୍ମ କରିଲେ, ତାକୁ ଧମକ ଚମକ ଦେଇ ଛାଡ଼ିଦେଲେ। କିନ୍ତୁ ଯେଉଁ 10 ଜଣଙ୍କୁ ଏବେ ଗିରଫ କରାଯାଇଛି, ଯେଉଁ 10 ଜଣଙ୍କୁ ଏବେ ହାଜତ ଭିତରେ ରଖାଯାଇଛି, ସେ 10 ଜଣଙ୍କୁ ଖୁବ୍ ଶୀଘ୍ର ଜଣ ଜଣ କରି ଫାଶୀ ଦେବା ପାଇଁ ସବୁଆଡ଼େ ଦାବି କରାଯାଉଛି। ଆଉ ଏବେ ଝିଅ ମଧ୍ୟ କହୁଛି, ଜଣ ଜଣଙ୍କୁ ଫାଶୀ ଦିଆଯାଉ, ତାପରେ ଯାଇ ମୋତେ ନ୍ୟାୟ ମିଳିବ। ହଁ ଆଜ୍ଞା, ପ୍ରକୃତରେ କଥାରେ ଅଛି, ନିଜେ ମଲେ ଯାଇ ସ୍ୱର୍ଗ ଦେଖିବ। ଠିକ୍ ସେମିତି ଏହି +3 ଝିଅ ହିଁ ନିଜେ ଜାଣିଥିବ କି ତା ସହିତ ସେଦିନ କ'ଣ ବିତୁଥିବ। ହଁ ଦର୍ଶକ ବନ୍ଧୁ, 20 ବର୍ଷୀୟ ଝିଅ ଥିଲା, ନିଜ ପ୍ରେମିକ ସହିତ ବୁଲିବାକୁ ଯାଇଥିଲା, କିନ୍ତୁ 20 ବର୍ଷୀୟ ଝିଅର ସବୁକିଛି ଲୁଟି ନିଆଗଲା। ଆଉ ଏଇ ନୃଶଂସ 10 ଜଣ ନିରୀହ ଝିଅଟାକୁ ଏମିତି କାଣ୍ଡ ଘଟାଇଥିଲେ, ଶେଷରେ ତାକୁ ବଞ୍ଚିବାକୁ କିମ୍ବା ମରିବାକୁ ମଧ୍ୟ ଛାଡ଼ିନଥିଲେ। କିଛି ନହେଲେ ବି ଏଇ 10 ଜଣ ସେତେବେଳେ ଭାବିବାର ଥିଲା, ଯଦି ସେହି 20 ବର୍ଷୀୟ +3 ଝିଅ ବଦଳରେ ତାଙ୍କର କୌଣସି ସମ୍ପର୍କୀୟ ଭଉଣୀ ଥାନ୍ତା, ତାହେଲେ କ'ଣ ସେମାନେ ସତରେ ଏମିତି ତା ସହିତ କରିଥାନ୍ତେ? ନଚେତ୍ ସେମାନଙ୍କ ସହିତ ସମ୍ପର୍କୀୟ ସହିତ ଯଦି ଏମିତି କିଛି କାଣ୍ଡ ହୋଇଥାନ୍ତା, ତାହେଲେ ସେମାନେ ବା କ'ଣ କରିପାରିଥାନ୍ତେ? ଦର୍ଶକ ବନ୍ଧୁ, ଯଦି ଏହି ଭାବନା ସମସ୍ତଙ୍କ ମନରେ ଆସିବ, ତାହେଲେ ଓଡ଼ିଶା ସୁନାର ଓଡ଼ିଶା ହେଇଯିବ। କିନ୍ତୁ ତା ଭିତରେ ଏ ନୃଶଂସମାନଙ୍କୁ ଯେଉଁଦିନ ଫାଶୀ ମିଳିବ, ପ୍ରକୃତରେ ସେହି +3 ଝିଅକୁ, ସେ 20 ବର୍ଷିଆ ଝିଅକୁ ନ୍ୟାୟ ମିଳିବ ବୋଲି ଏବେ ସାରା ଓଡ଼ିଶାବାସୀ ଜିଦି କରିବାରେ ଲାଗିଛନ୍ତି। ଦେଖିବାକୁ ବାକି ରହିଲା ଏ ନୃଶଂସମାନଙ୍କୁ କେବେ ବେଳାଭୂମି ଉପରେ ସିନ୍ ରିକ୍ରିଏସନ୍ କରିବାକୁ ନିଆଯାଉଛି, ଆଉ କେବେ ଜଣ ଜଣ କରି ସମସ୍ତଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯାଉଛି, ଆଉ କେବେ ସେଇ ନିରୀହ 20 ବର୍ଷିଆ ଝିଅକୁ ନ୍ୟାୟ ପ୍ରଦାନ କରାଯାଉଛି। ଗଞ୍ଜାମ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.